Happy Rath Yatra to all. Radhe Radhe everyone, welcome back to my channel. ଆଉ ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। Happy Rath Yatra to all. ଆଉ ପୁରୀରେ ଏକା ଅଛୁ ଆମେମାନେ, ଯେନ୍ଟାକି ଆପଣମାନେ ଜାନିଛନ୍। ତ ପୁରୀର ରଥଯାତ୍ରା ବହୁତ ଦିନ ଦେଖବା ଇଚ୍ଛା ଥିଲା, ଯେନ୍ଟାକି ପୁରା ନେଇ ହେଇପାରିଥି। ଲାଷ୍ଟ ଟାଇମ୍ ବି ଆସିଥିଲି, କିଛି ନା କିଛି ଲାଗି, କିଛି କିଛି ପ୍ରୋବ୍ଲେମ୍ ଲାଗି ମୁଇଁ ଦର୍ଶନ ହିଁ ନେଇ କରିପାରିଥାଇ। ବାକି ଜଗା ଇଥର ଡାକିଛନ୍, ତ ଚାଲୁନ୍ ପୁରା ମନରୁ ପୁରା ଦର୍ଶନ କର୍ମା। ଆଉ ମୁଇଁ ତ କାଲି ସନ୍ଧ୍ୟାରେ ବି ଯାଇଥିଲି ଦର୍ଶନ କରି। ଆଉ ଏବେ ତ ଯିମୁ ରଥ ଆକ୍ଚୁଆଲ ଯାତ୍ରା ଯେନ୍ଟା ସେଟା ଦେଖବାର୍ ଲାଗି, ଆମର ୱାର୍ଲଡ ଫେମସ୍ ରଥଯାତ୍ରା ପୁରୀର, ଆମର ଓଡ଼ିଶାର। ତ ଏବେ ତ ସକାଳ ହେଇଛେ, 6, ଆରାଉଣ୍ଡ 6 ବାଜିଛେ। ଆଉ ନା ପୁରା ଏଠାନେ କେନ୍ତା ପୁରା ଧୁକା ପବନ ଦେଇକରି କେନ୍ତା ଲାଗୁଛେ ମସ୍ତ। ଦେଖୁନ୍ ତ, ୱେଦର ପୁରା ବେଷ୍ଟ ଅଛେ। ଖାଲି ଏତ୍କି ୱିଶ୍ କର୍ମି ଯେ ବର୍ଷା ନେଇ ହଉ। ତ ଆପଣମାନେ ବି I Hope ସମସ୍ତେ ରଥଯାତ୍ରା ଯେନ ବି ଦେଖୁଛନ୍, ଭଗବାନ ସବୁ ଜାଗାରେ ଅଛନ୍, ଯେନ ବି ଦେଖୁଛନ୍ ବହୁତ ଏନ୍ଜୟ କରି କରି ଦେଖୁଥିବେ। ତ ଚାଲୁନ୍, ମୋର୍ ଥ୍ରୁରୁ ମୁଇଁ ଆପଣମାନଙ୍କୁ ଦେଖାମି ପୁରୀର ରଥଯାତ୍ରା। ଯଦି ଆପଣମାନେ କିଏ ନାଇଁ ଦେଖି, ତ ଆପଣମାନେ ବି ଆସିବେ। ଆଉ ମୁଇଁ ଆପଣଙ୍କର ଲାଗି ବହୁତ ସାରା ୱିଶ୍ ମାଗିଦେମି, ସମସ୍ତେ ଭଲ ଥାଉନ୍, ଜଗା ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆଉ ଦେଖୁନ୍ ଆମର ହୋଟେଲର ପଛଆଡ଼େ ଭ୍ୟୁ, ମାନେ ଆଉ ବହୁତ ଭିଡ଼ିଓ ତ ଦେଖାଲି ନ, ଆମର ଯେନ୍ଟାକି ବିଚ୍ ଦିଶୁଛି ଆଉ ତାର ସାଉଣ୍ଡ ବି ଆସୁଛି, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ହେଟାନ୍କେ ଯାଇକରି ଏକା ଆପଣମାନଙ୍କୁ ଦେଖାମି। ଘରେ ସମସ୍ତେ ରେଡ଼ି ହେଇଦେଲେନ, ଆପଣଙ୍କୁ ସେଠାନ୍କେ ଏକା ଯାଇକି ଦେଖାମି। କେନ୍କି ନ ବର୍ଷା ବର୍ଷି ହଉଛି, ଭିଡ଼ିଓ ପତ୍ର ଏବେକା ଟିକେ ମୁଇଁ ବନେଇ ନାଇଁ ପାରେ। ତ ଚାଲୁନ୍, ଡାଇରେକ୍ଟ ଆମେ ଜଗା ଠାନେ ଭେଟ ହେମା। ନାଇଁ, ଚାଲ ଆସ। यहाँ पे प्रयागराज वाला फीलिंग आ रहा है।
ସମସ୍ତେ ତ ପହଞ୍ଚି ଗନୁ, ବାକି ଏତେ ସାରା ପୁଲିସର ପହରା ଲାଗିଥିଲା, ମାନେ କେହନି ସାଇଡ଼ରୁ ସେମାନେ ଆସି ଏକା ନି ଦଉତେ। ଆରାଉଣ୍ଡ 5 କିଲୋମିଟରରୁ ସବୁଆଡ଼ୁ ରାସ୍ତା ବନ୍ଦ କରିଦେଇଥିଲେ। ବହୁତ ତିଡ଼ମ ଲଗେଇ କରି ଆମେ ଭିତରକେ ଢୁକିଛୁ। ମାନେ ୱାନ୍ ଟାଇପ୍ର ମୋତେ ସେ ପ୍ରୟାଗରାଜ ବାଲା ଫିଲିଂ ଆସୁଥିଲା। କିନ୍ଦରଉଥିଲେ, ବଡ଼ା କିନ୍ଦରଉଥିଲେ, କହି କୁହା କରି ବାହାର ବଡ଼ା କଷ୍ଟେ ସେଠାନକେ ବଡ଼ ଦାଣ୍ଡକେ ଆମେ ପହଞ୍ଚିନୁ। ପହଞ୍ଚିକରି ଏଇଟା ରଥ ପାଖ୍କେ କେନ୍ତା ଯିମୁ ବୋଲି ଏଇଟା କଥାବାର୍ତ୍ତା ହଉଥିନୁ। ଆଉ ଦେଖୁନ୍ ମାହୋଲ, ଦେଖୁନ୍ କେନ୍ତା ଥିଲା, ମାନେ ଏତା ପୁରା ଲାଗୁଥିଲା ନା, ସେନ ଗୋଟେ ଅଲଗା ହିଁ ଫିଲ୍ ଆସୁଥିଲା। ବହୁତ ବଢ଼ିଆ ଲାଗୁଥିଲା। ଏତେ ଲୋକରେ ବି ପୁରା ଶାନ୍ତି ଲାଗୁଥିଲା, ଭଜନ କୀର୍ତ୍ତନ ସବୁ। ତ ଭିଡ଼ିଓଟା ଦେଖିଲେ ଜାଣିପାରିବେ କେନ୍ତା ମାନେ ଆମେ ଏନ୍ଜୟ କରିଛୁ ଆଉ କେତେ ଶାନ୍ତି ଲାଗଲା। ଦେଖୁନ୍ କେତେ ଭିଡ଼, ମାନେ ଏତେ ଭିଡ଼ରେ ଜାକି ପେଚି ହେଇକରି ପୁରା ଭଗବାନକେ ଦର୍ଶନ କରବାର୍ ଲାଗି କେତେ ଭକ୍ତ ଆସିଥିଲେ ପୁରା। ଆଉ ଆମେ ପୁରା ଟ୍ରାଏ କରୁଥିନୁ ଭଗବାନଙ୍କ ପାଖକେ ଯିବାର୍ ଲାଗି। ଭଣ୍ଡାରା ମାନେ ସବୁ ନ ଲାଗିଥିଲା, ଅନ୍ନ ପ୍ରସାଦ ଆଉ ବି ବହୁତ ସାରା ପ୍ରକାର ଭଣ୍ଡାର, ପାଣି, ଟିଫିନ୍ ସବୁ ଦିଆ ହଉଥିଲା ସେ ଜାଗାରେ। ତ ମୁଇଁ ଏଠାନେ ଦହିବରା ଦଉଥିଲେ ଆଉ ଦହିବରା ଆଳୁଦମ ଦଉଥିଲେ। ତ ଦେଖୁନ୍, ମୁଇଁ ସେଠାନିକେ ଗଲି ଆଉ ଆନଲି, ଖାଇ ଖୁଆ ଦେଲି। ଆଉ ସେନ ନା ଆମର୍ ବୁକ୍ କନୁ, ଆମେ ଆମର୍ ବାଲକୋନି ଗୋଟେ ବୁକ୍ କନୁ, ଯାଇକି ସେ ତଲେ ଥାଇକରି କିଛି ବି ଦେଖି ନାଇଁ ହୁଏ, ଏତେ ଭିଡ଼ରେ ରହି ନାଇଁ ହୁଏ। ତ ବାଲକୋନି ବୁକ୍ କରାହେଲା ରାମଜୀ ମଠ ଠାନେ, ମାନେ ହଁ ହେନ୍ତା କିଛି ଥିଲା ମଠ। ତ ସେଠାନେ ଆମେ ବୁକ୍ କନୁ। ଆଉ ଉପରୁ ଏନ୍ତା କିଛି ଭ୍ୟୁ ଥିଲା, ମାନେ ସବୁ ଦେଖବାର୍କେ ମିଲୁଥିଲା। ଆଉ ଏତେ ଭିଡ଼, ଚାଣ୍ଟି ମକରା ଏନ୍ତା ଭିଡ଼। ଭଲେ ଉପରକେ ଗନୁ, ମାନେ ତଲେ କେତେ ଆମ୍ବୁଲାନ୍ସ ଲାଗିଥିଲେ। ବାକି ଆମେ ସବୁ ଜିନିଷ ଆମେ ଉପରୁ ବଢ଼ିଆ ସେ ଦେଖୁଥିଲୁ, କୀର୍ତ୍ତନ ଦେଖୁଥିଲୁ, ଛୋଟ ରଥ ଯାଉଥିଲା। ଦେଖୁନ୍, ଛୋଟ ରଥ ପହଲା ଘିଚିଲେ, ସେଟା ବି ଦେଖିନୁ, ସବୁ ଦେଖୁଥିଲୁ ଆଉ ବହୁତ ହି ବଢ଼ିଆ ଲାଗୁଥିଲା।
ମା, ମା।
ଦେଖୁନ୍ ଦେଖୁନ୍ ଇଭିନିଂ ବି ହେଇଗଲା ଆଉ ରଥଟା ଆମର୍ ମଠ ତକ୍ ଆସି ହିଁ ନେଇ ପାରଲା। ବାକି ମାନେ କିଛି ଗୋଟେ ଏନ୍ତା ହେଲା ଯେନ୍ଟାକି 4 ବଜେ ଏକା ରଥ ଘିଚିଲେ, ଯେନ୍ଟାକି ଟିକେ ନ ଘିଚିଲେ, ଆମର୍ ବଳଭଦ୍ରଙ୍କ ରଥ ଟିକେ ନ ଘିଚିଲେ, ତାପରେ ସୁଭଦ୍ରାର ଟିକେ ନ ଘିଚିଲେ, ଆଉ ଆମର୍ ନନ୍ଦିଘୋଷ ଯେନ୍ ରଥ ଅଛି, ସେ ଆମ କାଳିଆ ମହାପ୍ରଭୁଟା ଘିଚି ନାଇଁ ପାରିଲେ, ଟିକେ ନ ଆମେ ଦେଖିପାରନୁ। ଆଉ ଆମର୍ ଟ୍ରେନ୍ ଥିଲା, ତ ଆମେ ସେଟା ୱାପସ୍ ଆସବାର୍ ଲାଗି ପାଖ୍କେ ଯାଇକରି ଟିକେ ଦର୍ଶନ କନୁ ଆଉ ଭାଗି ଆସ୍ନୁ। ତ ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଜୟ ଜଗନ୍ନାଥ ଲେଖିବେ। ଟାଟା, ନେକ୍ସଟ ଭିଡ଼ିଓରେ ଦେଖାମା।